ନମସ୍କାର, ଖୋଲା କଥାକୁ ସ୍ୱାଗତ କରୁଛି ମୁଁ ମନୋରଞ୍ଜନ। ଦର୍ଶକ ବନ୍ଧୁ, ଆଜି ଖୋଲା କଥାର ହଟ୍ ସିଟ୍ରେ କୌଣସି ନେତା, ଅଭିନେତା କି ହିଡେନ୍ ଟ୍ୟାଲେଣ୍ଟ ନାହାନ୍ତି। ଆଜିର ଅତିଥି ହେଉଛନ୍ତି ଜଣେ ବୈଜ୍ଞାନିକ। ଘାତକ ମିସାଇଲ୍ ତିଆରି କରିବା ତାଙ୍କ କାମ। ଦ୍ୱିତୀୟ ଓଡ଼ିଆ ଭାବେ ସର୍ବକନିଷ୍ଠ ITR, integrated test ରେଞ୍ଜର ସିଏ ହେଉଛନ୍ତି ନିର୍ଦ୍ଦେଶକ। ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା, ମିସାଇଲ୍ ମ୍ୟାନ୍ ଡକ୍ଟର APJ Abdul କାଲାମଙ୍କ ସହିତ ସେ 2 ଦଶନ୍ଧି ଧରି କାମ କରିଛନ୍ତି, ଶ୍ରୀଯୁକ୍ତ ବିନୟ କୁମାର ଦାସ। ଶ୍ରୀଯୁକ୍ତ ଦାସ, ଖୋଲା କଥାକୁ ସ୍ୱାଗତ।
ନମସ୍କାର ଆଜ୍ଞା।
ରାଫେଲ ଭାରତୀୟ ପ୍ରତିରକ୍ଷା ପାଇଁ କେତେ ଗୁରୁତ୍ୱପୂର୍ଣ୍ଣ?
ଆମ ପାଖରେ ଅନେକ ଷ୍ଟ୍ରେନ୍ଥ ଅଛି, we have got lot of fighters, କିନ୍ତୁ ସବୁବେଳେ ଅଗମେଣ୍ଟେସନ୍ ଅଫ୍ ଟେକ୍ନୋଲୋଜିଟା ଆମକୁ ଆହୁରି ଷ୍ଟ୍ରଙ୍ଗ କରାଏ। ତେଣୁ ସେଇ ହିସାବରେ ରାଫାଏଲର ଗୋଟେ, it's a very strong technology. ଆପଣଙ୍କର ଯେଉଁ ରାଫାଏଲର ଏୟାରକ୍ରାଫ୍ଟ ଯେଉଁଟା ଆମେମାନେ ତଥାକଥିତ ଦେଖି ଆସିଛେ, ତେଣୁ ଏଇଟା ଗୋଟେ ପ୍ଲାନ୍ ଥିଲା ଅଗମେଣ୍ଟ କରିବା ପାଇଁ ଇଣ୍ଡିଆନ୍ ଏୟାରଫୋର୍ସକୁ। I think it's a welcome move. ଏଇଟା ଆହୁରି ଷ୍ଟ୍ରଙ୍ଗ କରିବ ଆମ ବାୟୁସେନାକୁ।
ତ ଆମେ ଯଦି କମ୍ପେୟାର କରିବା ଆମର ପଡ଼ୋଶୀ ପାକିସ୍ତାନ, ଚାଇନା, ତ କମ୍ପାରିଜନରେ ଆମେ କୋଉ ଭଳିଆ ଗୋଟେ ଚିତ୍ର ଦେଖିବା ରାଫେଲକୁ ନେଇକି?
ଆପଣ ଜାଣିଥିବେ F-16 is a very strong aircraft ଯେଉଁଟା ପାକିସ୍ତାନର ଅଛି।
ହଁ, ଆମେରିକାନ ଏୟାରକ୍ରାଫ୍ଟ।
ଆମେରିକାନ ଏୟାରକ୍ରାଫ୍ଟ। କିନ୍ତୁ ତା ତୁଳନାରେ Rafale has got certain very strong strength, specially in terms of the missiles and ତାର ଯେଉଁ କଣ୍ଟ୍ରୋଲ ସିଷ୍ଟମ୍ସ, ଯେଉଁଥିରେ ସିଏ ଆକ୍ୱାୟାର କରେ, ଟାର୍ଗେଟକୁ ଆକ୍ୱାୟାର କରେ ଏବଂ ଫୋକସ୍ କରେ ଏବଂ ଷ୍ଟେଲ୍ଥ ଟେକ୍ନୋଲୋଜି ଏଥିରେ ଖୁବ୍ ଭଲ କରିଛି ରାଫାଏଲ। ଆଉ ସବୁଠୁ ବଡ଼ ଜିନିଷ ରାଫେଲର ହେଉଛି it is a proven technology, ଯେଉଁଥିପାଇଁ କି probably Rafale will have an edge over those aircraft.
Tested ଆଉ ଟ୍ରଷ୍ଟେଡ୍ ଆମେ କହିପାରିବା।
Absolutely, this is tested and trusted. ଆଉ ଚାଇନିଜ କଥା ଯଦି ଦେଖିବା, ଚାଇନିଜର ବି ଗୋଟେ ଖୁବ୍ ଭଲ ଏୟାରକ୍ରାଫ୍ଟ ରିସେଣ୍ଟଲି ଗୋଟେ NG, new generation aircraft ଆଜ୍ଞା। ତ ସେଇଟା ଷ୍ଟେଲ୍ଥରେ ହେଇଛି, but much of a combat experience ତାର ବର୍ତ୍ତମାନ ପର୍ଯ୍ୟନ୍ତ ନାହିଁ, ଯୋଉଟା ଟେଷ୍ଟେଡ୍ କଥା କହୁଛନ୍ତି, ଟେଷ୍ଟେଡ୍ ଆଣ୍ଡ ଟ୍ରଷ୍ଟେଡ୍। ଟେଷ୍ଟେଡ୍ ନିହାତି ହେଇଥାଇପାରେ, କିନ୍ତୁ ଯେତେ ପର୍ଯ୍ୟନ୍ତ ସଫିସିଏଣ୍ଟ ୟୁଜ୍ ହେଇପାରିବନି ସେ ପର୍ଯ୍ୟନ୍ତ ଆମେ ତାକୁ ଏତେ ଟ୍ରଷ୍ଟେଡ୍ କହିପାରିବାନି। You are aware about 36 aircrafts ଆମେ ଆଣୁଛେ, ଆଉ ତା ଦେହରେ ବୋଥ୍ ରହୁଛି। ଆପଣଙ୍କର ଦେଖନ୍ତୁ, ରାଫେଲର ଆଉ ଗୋଟେ ଭଲ ଜିନିଷ ହେଉଛି ତା ଦେହରେ ରାଡାର ଆକ୍ୱିଜିସନ ସିଷ୍ଟମ ରହୁଛି ଆଣ୍ଡ ଇଲେକ୍ଟ୍ରୋ ଅପ୍ଟିକ୍ସ ଆକ୍ୱିଜିସନ ସିଷ୍ଟମ୍ସ ରହୁଛି। ତେଣୁ ଯୋଉଠି ରାଡାରକୁ ଆପଣ ବ୍ଲାଙ୍କିଂ କରିଦେବେ, ଆଜିକାଲି ଯୋଉଟା ହଉନି କି ଆପଣଙ୍କର ଯୋଉ ଆଣ୍ଟି ରେଡିଏସନ ସିଷ୍ଟମ୍ସରେ ରାଡାରଟାକୁ ବ୍ଲାଙ୍କ କରିଦେବେ, ସେଇଠି ଆପଣ ଇଲେକ୍ଟ୍ରୋ ଅପ୍ଟିକ୍ସ ଯୋଉ ଇନଫ୍ରାରେଡ୍ ଇମେଜରୀ ଦ୍ୱାରା ଆପଣ କ୍ୟାପଚର କରିପାରିବେ ଇନକମିଂ ମିସାଇଲ୍ସକୁ ଏବଂ ଆମ ତାକୁ ଗାଇଡ୍ କରିକି through the Rafale systems we can command it through our missiles. ତ neutralizations will be in all pervading bands, ମାନେ both optical as well as radar. ଏଇଟା ଗୋଟେ ବହୁତ ବଡ଼ ଷ୍ଟ୍ରେନ୍ଥ ରାଫେଲର।
ତ କୁହାଯାଏ ଭାରତକୁ ପ୍ରତିରକ୍ଷା କ୍ଷେତ୍ରରେ ବିଶ୍ୱର ଚତୁର୍ଥ, ଏଇଟା କୋଉ କଣ୍ଟେକ୍ସଟରେ କୁହାଯାଏ?
ଆଜିକାଲି ଆଉ ପ୍ରକୃତ ୱାର ଯେତେ ହେଉଛି ତାଠୁ ଅଧିକ ହେଉଛି ମସଲ ଫ୍ଲେକ୍ସିଂ। ମସଲ ଫ୍ଲେକ୍ସିଂ ମାନେ ପ୍ରତ୍ୟେକ କଣ୍ଟ୍ରିର ପାୱାରଟା କେତେ ଅଛି in terms of technology, in terms of defence systems, in terms of infrastructure. ସେଇ ହିସାବରେ ଯଦି ଦେଖିବା, ଆପଣଙ୍କର ସବୁଯାକ ଫୋର୍ସ ଆମେ ଯଦି ନେବା, ଜଳ, ସ୍ଥଳ, ଆକାଶ ଆପଣ ନିଅନ୍ତୁ, ମିସାଇଲ୍ ପ୍ରୋଗ୍ରାମ ନିଅନ୍ତୁ, ଟ୍ୟାଙ୍କ୍ସ ନିଅନ୍ତୁ, ଏମ୍ବିଟି ଅର୍ଜୁନ କଥା ନିଅନ୍ତୁ, ଏ ସବୁଯାକକୁ ମିଶାଇଲେ yes, when we compare we are one of the best. ତ ଆପଣ ଯେଉଁଟା କହୁଛନ୍ତି ଚତୁର୍ଥ, for sure yes, when we compare with various aspects.
ତ ବିଶ୍ୱ ପ୍ରତିରକ୍ଷା ମାନଚିତ୍ରରେ ବର୍ତ୍ତମାନ ଚାନ୍ଦିପୁର କେତେ ଗୁରୁତ୍ୱପୂର୍ଣ୍ଣ?
ଆପଣ ଲାବୋରେଟୋରୀରେ ଯେତେ କିଛି ରିସର୍ଚ୍ଚ କରନ୍ତୁ, ଯେତେ 6 degree of freedom modelling କରନ୍ତୁ, ସିମୁଲେସନ୍ସ କରନ୍ତୁ, ସଫ୍ଟୱେୟାର୍ସ କରନ୍ତୁ, Indians are one of the best in the world today in all this. କିନ୍ତୁ ଯାହା କିଛି କଲେ ବି ସେ ଆମର ଯେମିତି ଅଛି ସେ 100 ମିଟର ସ୍ପ୍ରିଣ୍ଟର, ଆପଣ ଯେତେ ରେସ୍ ଘରେ ପ୍ରାକ୍ଟିସ୍ କରନ୍ତୁ, ଗୋଟେ ଥର ଅଲମ୍ପିକରେ ଦୌଡ଼ିକି ଗୋଲ୍ଡ ନ ପାଇଲେ ତାର ଭ୍ୟାଲ୍ୟୁ ରହେନି। ଠିକ୍ ସେଇଭଳିଆ ଆମେ ମିସାଇଲ୍ସର ବହୁତ ବଡ଼ ବଡ଼ ଲାବୋରେଟୋରୀ ଇଣ୍ଡିଆରେ ଅଛି, ଯୋଉଠି ଆମେ ବିଭିନ୍ନ ପରୀକ୍ଷଣ କରୁ, ବିଭିନ୍ନ ଟେଷ୍ଟ କରୁ and we go to the near excellence, near excellence ଯୋଉଟା ଆମେ କହେ। କିନ୍ତୁ ଯେତେବେଳେ ପର୍ଯ୍ୟନ୍ତ ସେ କହନ୍ତି ନା, proof of the pudding is eating, ତେଣୁ ଯେପର୍ଯ୍ୟନ୍ତ ଆମେ ଗୋଟେ ଲାଇଭ୍ ଫାୟାରିଂ ନ କରିଛେ ସେ ପର୍ଯ୍ୟନ୍ତ ଆମେ ଏକ୍ଜାକ୍ଟ ସିଚୁଏସନ୍ ସିମୁଲେସନ୍ସଟା କରିପାରିବା ନାହିଁ, ଯେଉଁଥିପାଇଁ କି ଗୋଟେ ଟେଷ୍ଟ ରେଞ୍ଜର ଆବଶ୍ୟକତା ଥାଏ। ତେଣୁ ଇଣ୍ଟିଗ୍ରେଟେଡ୍ ଟେଷ୍ଟ ରେଞ୍ଜ ଚାନ୍ଦିପୁର ଯେଉଁଟା 1982ରେ ଆରମ୍ଭ ହୋଇଥିଲା ୱିଥ୍ ଡକ୍ଟର କଲାମ। ତେଣୁ ପ୍ରତ୍ୟେକଟି କଣ୍ଟ୍ରିର ଗୋଟେ ବଡ଼ ଷ୍ଟ୍ରେନ୍ଥ ହେଉଛି ତାର ଟେଷ୍ଟ ରେଞ୍ଜ, କାରଣ ଟେଷ୍ଟ ରେଞ୍ଜରେ we flex our muscles to show our power. ତେଣୁ ସବୁଦିନ ତ ଅଗ୍ନି ଫାୟାରିଂ ହୁଏ ନାହିଁ, ସବୁଦିନ ୱାର ହୁଏ ନାହିଁ, କିନ୍ତୁ ଆମେ କେବଳ test range is like a Kurukshetra where we show to the world how powerful we are.
ଯେତେବେଳେ ଭାରତ ଚୀନ ଭିତରେ ସୀମା ବିବାଦ ଦେଖାଦେଇଛି, ଉତ୍ତେଜନା ଦେଖାଦେଇଛି, ଏ ସମୟରେ ଭାରତର ପ୍ରତିରକ୍ଷାକୁ ଆପଣ କେମିତି ଦେଖନ୍ତି?
ଆମ ପାଖରେ ସବୁ ପ୍ରକାରର ପାୱାର ଅଛି, କିନ୍ତୁ କଥା ହେଉଛି କେବଳ ଯୁଦ୍ଧଟା ସମାଧାନ ହୁଏନି ସବୁଥିରେ। ଅନେକ କିଛି ସିଷ୍ଟମ୍ସ ଥାଏ ଯେଉଁଥିରେ ଆମେ ଷ୍ଟେପ୍ ବାଇ ଷ୍ଟେପ୍ ଯିବା। India is a peace loving country. ମୁଁ ସବୁବେଳେ କହେ, missile is for peace, not for war. ତେଣୁ ଆମେ ଯଦି କେବଳ ତାକୁ ଗୋଟେ ପ୍ରପର ମେଥଡ଼ରେ ଡାଇଲ୍ୟୁଟ୍ କରିପାରିବା, that is always the best and the world knows ଇଣ୍ଡିଆର ମିସାଇଲ୍ ପାୱାର କେତେ।
70 ଦଶକର ଭାରତ ଆଉ 2020ର ଭାରତ ଭିତରେ ପ୍ରତିରକ୍ଷା କ୍ଷେତ୍ରରେ କେତେ ଫରକ ଅଛି?
ବହୁତ ଆଜ୍ଞା, ଆକାଶ ଆଉ ପାତାଳର ଫରକ, ସେତିକି ମୁଁ କହିପାରିବି। କାରଣ ସେଟା କେବଳ ଭାରତ ପାଇଁ ନୁହେଁ, ଆଜିକାର ଟେକ୍ନୋଲୋଜି, ଆଜିକାର ଇନଫ୍ରାଷ୍ଟ୍ରକ୍ଚର, ଆଜିକାର ଇଣ୍ଡଷ୍ଟ୍ରି ସପୋର୍ଟ, ଆଜିକାର ଏକାଡେମିକ୍ ଇନଷ୍ଟିଟ୍ୟୁସନ୍ସର ସପୋର୍ଟ, ଆଉ ସବୁଠୁ ବଡ଼ କଥା ହେଲା ଆଜିକାର ପିଲାମାନଙ୍କର ଯେଉଁ IQ level, ଏ ସବୁ ଯାକ ଯଦି ଆପଣ ମିଶାଇବେ, over the period we have gained a lot in the system.
Defence point of ଭ୍ୟୁରୁ?
It's a huge, huge shift, defense point of view, I should say.
ତ ITR ର ଡାଇରେକ୍ଟର ଭାବରେ ବର୍ତ୍ତମାନ ଯେଉଁ ପରିସ୍ଥିତିରେ ଏବେ ଯେତେବେଳେ ସବୁ କଣ୍ଟ୍ରି ତାଙ୍କର ଡିଫେନ୍ସକୁ ଇନଭିନ୍ସିବଲ୍ କରୁଛନ୍ତି, ଆପଣଙ୍କ ଆଗରେ ବଡ଼ ଚ୍ୟାଲେଞ୍ଜ କ'ଣ?
ଫ୍ୟୁଚରିଷ୍ଟିକ୍ ଟେକ୍ନୋଲୋଜି ଆଉ ସିଷ୍ଟମ୍ସକୁ ଯେତେ ଶୀଘ୍ର ଆମେ ଇମ୍ପ୍ଲିମେଣ୍ଟ କରିବା, କାରଣ ବର୍ତ୍ତମାନ ପର୍ଯ୍ୟନ୍ତ ଯେଉଁ ମିସାଇଲ୍ସ ଆମେ ଅଲରେଡ଼ି ଡେଭଲପ୍ କରିସାରିଛେ, ତାକୁ ଆମେ ଇଣ୍ଡିଆନ୍ ଆର୍ମ ଫୋର୍ସେସ୍କୁ ଅଲରେଡ଼ି ହ୍ୟାଣ୍ଡ ଓଭର କରିସାରିଛେ ଏବଂ କେବଳ ହ୍ୟାଣ୍ଡ ଓଭର କରିନେ, ଆର୍ମ ଫୋର୍ସେସ୍ ବାରମ୍ବାର ତାକୁ ପ୍ରାକ୍ଟିସ୍ କରିକି they have become very very strong. କିନ୍ତୁ it is like you said, it is a race. ଯେଉଁ ତୃତୀୟ ଚତୁର୍ଥ କଥା ଆପଣ କହିଲେ, ରେସ୍ରେ ଆମେ ରେଷ୍ଟ ନେଇଗଲେ ଆଉ ଜିତି ପାରିବାନି। ତେଣୁ ଆମକୁ ସବୁବେଳେ ଦୌଡ଼ିବାକୁ ପଡ଼ିବ। ତେଣୁ ଆଜି ଆମେ ଯେଉଁଟା ସ୍ୱପ୍ନ ଦେଖୁଛେ, କାଲି ସେଟା ସାକାର ହେବ ଏବଂ କାଲି ଆମେ ଯେଉଁଟା ସ୍ୱପ୍ନ ଦେଖିବା, ସେଟା ତା ଆଗକୁ ସାକାର କରିବା। ତେଣୁ ଅନେକ କିଛି ସ୍ୱପ୍ନ ଆମର ରହିଛି, ଅନେକ କିଛି ବିରାଟ ବିରାଟ ମିସାଇଲର ସ୍ୱପ୍ନ ଆଗକୁ ରହିଛି, ତାକୁ ଆହୁରି ଷ୍ଟ୍ରଙ୍ଗ କରିବା। ଖାଲି ଦେଶରେ ଚତୁର୍ଥ ନୁହେଁ, କେତୋଟି ସୁନ୍ଦର ପ୍ରୋଗ୍ରାମ କରିକି ଆମେ ବିଶ୍ୱରେ ହୁଏତ ପ୍ରଥମ ବହୁତ ଶୀଘ୍ର ହେବା। ଏହିସବୁ ସ୍ୱପ୍ନ ନେଇ ଆମେ ସମସ୍ତେ କାମ କରୁଛେ।
ଜଣେ ବୈଜ୍ଞାନିକ ଭାବରେ ଭିଜନ ଫର ମଡର୍ଣ୍ଣ ଇଣ୍ଡିଆ?
ସବୁଠୁ ବଡ଼ ହେଉଛି ଆତ୍ମନିର୍ଭରଶୀଳତା। ଯଦି ପ୍ରତ୍ୟେକ ଭାରତୀୟ ତାର ରକ୍ତରେ ଏଇଟା ଭାବେ ଯେ ଆମେ କୌଣସି ଜିନିଷ ବାହାରୁ ଆଣିବା ନାହିଁ, କୌଣସି ଜିନିଷ ଇମ୍ପୋର୍ଟ କରିବା ନାହିଁ, ଆମ କଣ୍ଟ୍ରିର ସବୁ ଯାକ ଟେକ୍ନୋଲୋଜି ଆମ ପାଖରେ ରହିବ, ଆମ ଦେଶର ସବୁ ଧନ, ଆମ ଉତ୍ପାଦନ ଆମ ପାଖରେ ରହିବ, ସେଇଟା ହେବ ସବୁଠୁ ବଡ଼ ସଂକଳ୍ପ ଆମ ପ୍ରତ୍ୟେକ ଭାରତୀୟ ପାଇଁ। ଏବଂ ଦ୍ୱିତୀୟ ଚିନ୍ତା ହେବ, କୌଣସି ଭାରତୀୟ ଭାରତ ଛାଡ଼ି ବାହାରକୁ ଯିବେ ନାହିଁ। ଯଦି ଆମେ ଯାଇ ବାହାର ଲୋକଙ୍କୁ ସର୍ଭିସ କରିବା, ଆମର ଷ୍ଟ୍ରେନ୍ଥ ପୁଅର ହେଇଯିବ।
ଚାନ୍ଦିପୁର ଗୋଟେ ବ୍ୟାରେନ୍ ଲ୍ୟାଣ୍ଡ ଥିଲା ଏବଂ ସେ ବ୍ୟାରେନ୍ ଲ୍ୟାଣ୍ଡ ଏବେ ବିଶ୍ୱ ପ୍ରତିରକ୍ଷା ମାନଚିତ୍ରରେ ଏକ ଗୁରୁତ୍ୱପୂର୍ଣ୍ଣ ସ୍ଥାନ। ଏହା କେମିତି ସମ୍ଭବ ହେଲା? ଆକୁ କେମିତି ସମ୍ଭବ କଲେ?
ସେତେବେଳେ it was a barren land. ଆମେ ପାଣି ବଟଲଟେ ବି ବାଲେଶ୍ୱରରୁ ନେଇକି ଯାଉଥିଲୁ, ଖାଇବା ପାଇଁ ବି ସେଠି ଜାଗା ନଥିଲା। ଆଉ ଖରା ଇଏରେ ଖାଲି ପାଦରେ ଜଙ୍ଗଲ ପଙ୍କରେ ଚାଲି ଚାଲିକି ଆମେ ରେଞ୍ଜ ତିଆରି କରୁଥିଲୁ। That was the system. ଆଜି ସେବେଠୁ ଯଦି ଦେଖିବା, ଏଇ ଯେଉଁ ଜର୍ଣ୍ଣି ଅଫ୍ ବିଗତ 30 40 30 35 ବର୍ଷର, ଏଇଟା ଗୋଟେ ଅଭୁଲା ସ୍ୱପ୍ନ ଆମ ପାଇଁ। କାରଣ ସବୁବେଳେ ଆମେ ଚାହିଁଥିଲୁ ଆମେ ବିଶ୍ୱର ସର୍ବଶ୍ରେଷ୍ଠ ହେଇପାରିବୁ, ଆମେ ଯେଉଁ ସିଷ୍ଟମ ତିଆରି କରିବୁ ସେଟା ବିଶ୍ୱର ସର୍ବଶ୍ରେଷ୍ଠ ହେବ। ତେଣୁ ସେ ବ୍ୟାରେନ୍ ଲ୍ୟାଣ୍ଡରୁ ଅନେକ ସିଷ୍ଟମ ଇମ୍ପୋର୍ଟ କରାଗଲା ଟେଷ୍ଟ ରେଞ୍ଜ ତିଆରି କରିବା ପାଇଁ। ଏବଂ ସେଇ ଲିମିଟେଡ୍ ଟାଇମ୍ ଭିତରେ ଆପଣ ଦେଖନ୍ତୁ, 82ରେ ଆମେ ସ୍ୱପ୍ନ ଦେଖିଲେ ଏବଂ 89ରେ ପ୍ରଥମ ଅଗ୍ନି ଉତ୍କ୍ଷେପଣ ହେଲା। ଆପଣ ଜାଣିଥିବେ, 22nd May 1989, one of the world records, I should say. ଏତେ କମ୍ ଟାଇମ୍ରେ କୌଣସି ଦେଶ ଏତେ ଶୀଘ୍ର ଗୋଟେ ଟେଷ୍ଟ ରେଞ୍ଜ ତିଆରି କରି ଏତେ ସୁନ୍ଦର ମିସାଇଲ ପରୀକ୍ଷଣ କରିପାରେ ନା। ଯେତେବେଳେ ଆମେ ଅଗ୍ନି 1989ରେ ପରୀକ୍ଷା କଲୁ, ଆମେ ହୁଏତ କଲାମ ସାର୍ଙ୍କ ସହିତ ପୁରା ପାଗଳ ଭଳିଆ ଡିଆଁ ମାରିଲୁ ଯେ ଭାରତ ପ୍ରଥମ କରିକି ଇଣ୍ଟରମିଡ଼ିଏଟ୍ ରେଞ୍ଜ ବ୍ୟାଲିଷ୍ଟିକ୍ ମିସାଇଲ ତିଆରି କଲା। କିନ୍ତୁ ତାପରେ ଆମେ ଜାଣିନଥିଲୁ ଯେ ଆମକୁ ଏତେ ଗୁଡ଼ିଏ ଚ୍ୟାଲେଞ୍ଜର ସମ୍ମୁଖୀନ ହେବାକୁ ପଡ଼ିବ। ତେଣୁ ସବୁ ବିଦେଶ ଯିଏ ଆମକୁ ସିଷ୍ଟମ୍ସ ଦେଉଥିଲେ, ସମସ୍ତେ ଦବା ବନ୍ଦ କରିଦେଲେ ଯେ ଆପଣମାନେ ଆମ ସିଷ୍ଟମ ନେଇ ଯଦି ଆଜି ମିସାଇଲ ତିଆରି କଲେ, ଆମେ ଆପଣଙ୍କୁ ଆଉ ସିଷ୍ଟମ ଦେବୁ ନାହିଁ।
ଇଣ୍ଟରନ୍ୟାସନାଲ ପ୍ରେସର ଆରମ୍ଭ ହେଇଗଲା।
ଆଜ୍ଞା, that is called the famous MTCR, Missile Technology Control Regime. ଆଉ ସେଥିରେ କହିଲେ ଯେ ଆମେମାନେ ଆପଣଙ୍କୁ ସପୋର୍ଟ କରିବୁ, ପ୍ରୋଭାଇଡେଡ୍ ଆପଣ ଯଦି 300 କିଲୋମିଟର ଭିତରର ମିସାଇଲ କରିବେ, ତାଠୁ ଅଧିକ ନୁହେଁ। ଆମେ ଯଦି ଗୋଟେ ଫ୍ରି ଥିଙ୍କିଂ ଗୋଟେ ବୈଜ୍ଞାନିକର ନାହିଁ, ଆମେ ଯଦି ନିଜେ ଚିନ୍ତା କରିକି ଆମ ମିସାଇଲ କରିପାରିବୁନି, ଆମର କ୍ୟାପାବିଲିଟି ଆମକୁ ଲିମିଟ୍ କରିବ is a different thing, କିନ୍ତୁ ବାହାର ଦେଶ ଆମକୁ କାହିଁକି ଲିମିଟ୍ କରିବେ? ତେଣୁ ସେଇ ଚ୍ୟାଲେଞ୍ଜରେ ନେଇକି ଆମେ ଯେତେବେଳେ ଆଗେଇଲେ, ଆମେ ସୃଷ୍ଟି କଲେ ଯେ ଆମେ ଆପଣଙ୍କଠୁ ଆଉ ଜିନିଷ ଇମ୍ପୋର୍ଟ କରିବୁ ନାହିଁ। ଆଜି ଇମ୍ପୋର୍ଟ କରୁଛୁ ବୋଲି we have a restriction. ଆମେ ନିଜେ ତିଆରି କରିବୁ, ନିଜ ହାତରେ ଆମ ସିଷ୍ଟମ ଗଢ଼ିବୁ। ଆଉ ଏଇ ସମୟ ହେଉଛି 1990s, 1990sରୁ ଆରମ୍ଭ ହେଲା ଆତ୍ମନିର୍ଭରଶୀଳତା। ଆଜି ଆପଣ ଜାଣନ୍ତି, ଅଗ୍ନି 1ରୁ ଅଗ୍ନି 5 ପର୍ଯ୍ୟନ୍ତ ଆମେ ପହଞ୍ଚି ପାରିଛେ। ଏଇଟା ସମ୍ଭବ ହେଇପାରିଛି କେବଳ ଆମମାନଙ୍କର 130 କୋଟି ଭାରତବର୍ଷବାସୀଙ୍କର ଆମ ଉପରେ ବିଶ୍ୱାସ, ଭଲ ପାଇବା ଯେ ଆମେ ନିଜେ ନିଜ ଗୋଡ଼ରେ ଠିଆ ହେଇ ଆମ ଦେଶ ପାଇଁ ସିଷ୍ଟମ୍ସ ଆଉ ଟେକ୍ନୋଲୋଜି ବନେଇବା।
Role of leader and the team, ଆକୁ ଆପଣ କେମିତି ଡିଫାଇନ୍ କରନ୍ତି?
A leader has no value unless he has a team. We had a great leader called Dr. APJ Abdul Kalam. ଆଉ ତାଙ୍କର ଲିଡରସିପ୍ରେ ଆମେ ସମସ୍ତେ ଏକାଠି ହେଇକି ଆଜି ଯୋଉଠି ପହଞ୍ଚିଲେ, ସିଏ ସୃଷ୍ଟି କଲେ ଲିଡର୍ସ, ସିଏ ଆମମାନଙ୍କୁ ତିଆରି କଲେ ଏବଂ ତାଙ୍କ ସହିତ 2 ଦଶନ୍ଧି କାମ କଲା ପରେ ମୁଁ ବି ଶିଖିଲି what is leadership. ତେଣୁ ମୁଁ ଆଜିକା ଦିନରେ ବି କହିବି, I am very very proud of such a lovely, wonderful and a devastating team, that is team ITR.
ଶ୍ରୀଯୁକ୍ତ ଦାସ, ତ ଆପଣ ସାଧାରଣ ଲୋକ ବୁଝିବା ଭାଷାରେ କୁହନ୍ତୁ, ITR କ'ଣ, ସାଧାରଣ ଲୋକ ବୁଝିବା ଭାଷାରେ।
ଗୋଟେ କାରକୁ ଲାବୋରେଟୋରୀରେ ତିଆରି କରି ସାରେ, ସେ କାରଟା କେମିତି ଚାଲୁଛି, ତାକୁ ଚଲାଇବା ପାଇଁ ଆମେ ତାକୁ ନ୍ୟାସନାଲ ହାଇୱେରେ ଚଲାଏ। ତେଣୁ ନ୍ୟାସନାଲ ହାଇୱେରେ କାରଟା ଯେମିତି ଟେଷ୍ଟ କରାଯାଏ, ଠିକ୍ ସେଭଳିଆ ଗୋଟେ ମିସାଇଲ ତିଆରି ହେଇସାରିଲା ପରେ ତାକୁ କମ୍ପ୍ଲିଟଲି ଇଣ୍ଟିଗ୍ରେଟ୍ କଲା ପରେ ତାକୁ ଗୋଟେ ଜାଗାରେ ଟେଷ୍ଟ କରିବାକୁ ପଡ଼େ।
ସେ ଟେଷ୍ଟର ଅର୍ଥ ହେଉଛି, ଗୋଟେ ମିସାଇଲକୁ ଆମେ ଯେତେବେଳେ ଲଞ୍ଚ କରୁଛେ, ସେ ଗୋଟେ ପର୍ଟିକୁଲାର ରାସ୍ତାରେ ଯିବ, ଗୋଟେ ପର୍ଟିକୁଲାର ପାଥରେ ଯିବ, ସେ ଗୋଟେ ପର୍ଟିକୁଲାର ଲୋକେସନରେ ପହଞ୍ଚିବ।
ଟାର୍ଗେଟକୁ ହିଟ୍ କରିବ।
ଟାର୍ଗେଟକୁ ବି ହିଟ୍ କରିବ ଏବଂ ଯେତେବେଳେ ଟେକ୍ ଅଫ୍ରୁ ଟଚ୍ ଡାଉନ୍ ପର୍ଯ୍ୟନ୍ତ ସେ ଯେଉଁ ରାସ୍ତାରେ ଯିବ, ସେ ରାସ୍ତାରେ ଗଲାବେଳେ ସେ ଯେତିକି ଯନ୍ତ୍ରପାତି ତା ସାଙ୍ଗରେ ନେଇକି ଫ୍ଲାଇ କରୁଛି, ପ୍ରତ୍ୟେକ ଯନ୍ତ୍ରପାତିର ହେଲ୍ଥ କେମିତି ରହିବ। ତେଣୁ ଏଇ ଯେଉଁ ସିଷ୍ଟମ ଆମେ କରେ, ଏଇ ଜିନିଷ ଗୁଡ଼ାକ ଦେଖେଇବା ପାଇଁ, ଲାଇଭ୍ ଆଉ ଟେଷ୍ଟ କରିବା ପାଇଁ ଗୋଟେ ଜାଗା ଦରକାର, ଯୋଉଠି ଆପଣ ସେଟାକୁ ରେଡି କରିବେ। ଗୋଟେ ଲଞ୍ଚର ରହିବ, ଲଞ୍ଚରରେ ତାକୁ ଇଣ୍ଟିଗ୍ରେଟ୍ କରିବେ, ଆପଣ ସେଟାକୁ ଇଗ୍ନାଇଟ୍ କରିକି ଟେଷ୍ଟ କରିବେ।
ବିଦେଶୀରୁ ସ୍ୱଦେଶୀ ହେବା ପାଇଁ କେଉଁ ପ୍ରକାରର ଟିମ୍ ୱାର୍କ କରିଥିଲେ, କେତେ ପରିଶ୍ରମ କରୁଥିଲେ, କେତେ ଦିନ ଭିତରେ ସମ୍ଭବ ହେଲା?
ଗୋଟେ ଟିମ୍ ଖାଲି ଏକାଠି ହେଲେ ହୁଏ ନାହିଁ। ଗୋଟେ ଟିମ୍ ଭିତରେ ଗୋଟେ ଜାତୀୟତାବାଦ ରହିବା ଦରକାର। ଗୋଟେ ଟିମ୍ ଭିତରେ ସେ କିଲର ଇନଷ୍ଟିଙ୍କ୍ଟ ରହିବା ଦରକାର that we are the best and we will show you that we are the best.
Sir, point to be noted, Point to be noted, killer instinct.
Killer instinct ଯୋଉଟା କଲାମ କହିଥିଲେ, ମାନେ ଆମେ ସମସ୍ତେ ସ୍ୱପ୍ନ ଦେଖିଥିଲୁ, it is a dream which has never allowed us to sleep. It is like that. ପ୍ରତ୍ୟେକ ଲୋକ ଗୋଟିଏ ଚିନ୍ତାଧାରାରେ ଏକା ଶୈଳୀରେ କାମ କରିଥିଲେ ଏବଂ ଏଇଟା ଆମକୁ ବେଶୀ ଖୁସି ଲାଗିଲା କାମ କରିବା ପାଇଁ ଯେତେବେଳେ ଆମକୁ ଅନ୍ୟମାନେ ସପୋର୍ଟ କଲେ ନାହିଁ। We took it as a challenge ଯେ ଇଣ୍ଡିଆରେ ସବୁ କିଛି ସମ୍ଭବ ଆଉ ଇଣ୍ଡିଆନଙ୍କ ଦ୍ୱାରା ହିଁ ସମ୍ଭବ ୱିଦାଉଟ୍ ଏନି ସପୋର୍ଟ। ଏମିତି କିଛି ଟେକ୍ନୋଲୋଜି, ଏମିତି କିଛି ସିଷ୍ଟମ୍ସ, ଏମିତି କିଛି ଇନଫ୍ରାଷ୍ଟ୍ରକ୍ଚର ଆଇଟିଆର୍ରେ କରିଛୁ ଯୋଉଟା ସାୟଦ ପୃଥିବୀରେ କୋଉଠି ବି ନାହିଁ।
କିନ୍ତୁ ଏବେ ଆମେ ଏମିତି କିଛି ଦେଶ ଅଛି ଯୋଉଠିକି ଆମେ ଏକ୍ସପୋର୍ଟ କରୁଛୁ?
ମିସାଇଲ୍ ତ ଆମେ ଏକ୍ସପୋର୍ଟ କରୁଛେ, ଆପଣ ଜାଣିଥିବେ, ବ୍ରହ୍ମୋସ ମିସାଇଲ୍ ହଉ ବା ଅନେକ କିଛି ମିସାଇଲ୍ ହଉ ଯାହାକୁ ଆମେ ଏକ୍ସପୋର୍ଟ କରୁଛେ। କିନ୍ତୁ ମୋ ମନରେ ଗୋଟେ ଚିନ୍ତାଧାରା ଆସିଲା, ଆମେ ଯଦି ସିଷ୍ଟମ ଏକ୍ସପୋର୍ଟ କରୁଛେ, ଫ୍ୟାସିଲିଟି ଏକ୍ସପୋର୍ଟ ଆମେ କାହିଁକି କରିପାରିବାନି? ଆଜି ଯେଉଁ ଟେଷ୍ଟ ରେଞ୍ଜ ଆମେ ଏଠି ବନେଇଛେ, ଏ ଟେଷ୍ଟ ରେଞ୍ଜ ଆଜ୍ଞା କେବଳ ପଇସା ଖର୍ଚ୍ଚ କଲେ ବନା ହୁଏନି, ତାହେଲେ ସବୁ ରିଚ୍ କଣ୍ଟ୍ରିର ଗୋଟେ ଟେଷ୍ଟ ରେଞ୍ଜ ଥାନ୍ତା। ଏଇଟା ବନାଯାଏ ସେତିକି ଜାତୀୟତାବାଦ ଆଉ ସେତିକି କିଲର ଇନଷ୍ଟିଙ୍କ୍ଟ ଥିଲେ, ଯୋଉଟା ଭାରତର ଅଛି ବୋଲି ଆଜି ଆମେ ବନେଇଛେ। ତେଣୁ ଆମେ ଚିନ୍ତା କଲେ, ଏଇ ଟେଷ୍ଟ ରେଞ୍ଜରେ ଫରେନ୍ ଫ୍ରେଣ୍ଡଲି କଣ୍ଟ୍ରିଜର ମିସାଇଲ୍ ମାନେ ଆଣିକି କାହିଁକି ଟେଷ୍ଟ କରିବେ ନାହିଁ? ଇନ୍ this connection South Korea ଆସିଥିଲା। ଜାଣିକି ଆପଣ ଭାରି ଖୁସି ହେବେ, ସାଉଥ କୋରିଆର କମ୍ପ୍ଲିଟ୍ ଟିମ୍ ଆସିଥିଲେ ଯେ ପୃଥିବୀର ଚାରିଟା ଟେଷ୍ଟ ରେଞ୍ଜ ଆମେ ଇଭାଲୁଏଟ୍ କରିବୁ, ଯୋଉଟା ସବୁଠୁ ଭଲ ଆମେ ସେଇଠି ମିସାଇଲ୍ ଲଞ୍ଚ କରିବୁ। ପୃଥିବୀର ଯୋଉ ଚାରିଟା କଣ୍ଟ୍ରିର ଟେଷ୍ଟ ରେଞ୍ଜ ଆମେ ଦେଖିଲେ, including United States, they rated ITR as better than all of them ଏବଂ ସେମାନେ ସାର୍ଟିଫାଏ କରିକି ଗଲେ ITR is better than NASA and the best test range in the world.
It's my belated congratulation to you.
Thank you so much, thank you so much.
କୁହାଯାଏ ବାଲାକୋଟ ଅପରେସନରେ ଚାନ୍ଦିପୁରର କୁଆଡ଼େ ଗୁରୁତ୍ୱପୂର୍ଣ୍ଣ ଭୂମିକା ଥିଲା।
ଏତିକି କହିପାରିବି ଯେ ପିଲାଙ୍କୁ ଯେତେବେଳେ ଆମେ ପାଠ ପଢ଼ଉ ନା, ପିଲାଙ୍କୁ ଆମେ ଏଠି ଗୋଟେ ସାଟିସ୍ଫାଏଡ୍ ସୁପର ଡୁପର ବୈଜ୍ଞାନିକ ବନେଇ ଛାଡ଼ି ଦଉ। ତାପରେ ସେମାନେ ଜୀବନର ପ୍ରତ୍ୟେକ ଫିଲ୍ଡରେ ଯେତେବେଳେ ଏକ୍ସେଲ କରନ୍ତି, ଆମେ ଶିକ୍ଷକ ହିସାବରେ ଗର୍ବ ଅନୁଭବ କରୁ।
ଆପଣ ସବୁବେଳେ କୁହନ୍ତି ୱାନ୍ ଟିମ୍ ବିଲିୟନ ଡ୍ରିମ୍। କେତେ ସ୍ୱପ୍ନ ବାସ୍ତବତାର ରୂପ ନେଇଛି ନା miles to go?
No leader can ever survive without a team, and I have one team with billion dreams. ଆଉ ମୋ ଟିମ୍ର ସେତିକି ଭଲ ପାଇବା ମୋ ପ୍ରତି ଅଛି, ମୋ ଟିମ୍ର ସେତିକି ବିଶ୍ୱାସ ମୋ ପ୍ରତି ଅଛି, ମୋ ଟିମ୍ର ସେତିକି ସପୋର୍ଟ କୋଅପରେସନ ମୋ ପ୍ରତି ଅଛି। ସେଇଥିପାଇଁ ଆଜି ଆମେ ଇନଭିନ୍ସିବଲକୁ ଚିନ୍ତା କରୁଛୁ ଏବଂ ଆମ ଡିକ୍ସନାରୀରେ ଇମ୍ପସିବଲ ନାହିଁ। It is not an word. ଆମେ କହୁ ଇମ୍ପସିବଲ ଭିତରେ ଯୋଉ ପସିବଲ ୱାର୍ଡଟା ଅଛି, ଆମେ ସେଇଟାକୁ ଖୋଜିକି ବାହାର କରେ। That is our team.
Everything is possible for you.
That's absolutely.
ତଥାପି miles to go perhaps.
Absolutely. As I said, it has to always be a present continuous. Otherwise, life has no meaning. You are dead man. ଆମକୁ ବଞ୍ଚିବାକୁ ହେଲେ ଆମକୁ ଚାଲିବାକୁ ପଡ଼ିବ and the more we run, the more we run, the nearer we are to our goal. ତେଣୁ ଆମକୁ କଣ୍ଟିନ୍ୟୁଅସଲି ଚାଲିବା ପାଇଁ ପଡ଼ିବ।
ସାର୍ ଦେଖନ୍ତୁ, ଆପଣ ଜଣେ ଆଇଆଇଟିଏନ୍, ଖାଲି ଆଇଆଇଟିଏନ୍ ନୁହନ୍ତି, ଆପଣ ଆପଣଙ୍କ ବେଚ୍ର ଟପର, ଗୋଲ୍ଡ ମେଡାଲିଷ୍ଟ। ଚାହିଁଥିଲେ ହୁଏତ ଆପଣ ବିଦେଶରେ କର୍ପୋରେଟ୍ ସେକ୍ଟରରେ ଭଲ ପଦପଦବୀରେ କାମ କରିପାରିଥାନ୍ତେ, ହ୍ୟାଣ୍ଡସମ୍ ଆମାଉଣ୍ଟର ସାଲେରୀ ପାଇଥାନ୍ତେ, ଜୀବନକୁ ଟିକେ କଷି କମ୍ଫର୍ଟ ଜୋନ୍ରେ ରଖିପାରିଥାନ୍ତେ। ଆପଣ ଆଇଟିଆର୍ କାହିଁକି ପ୍ରିଫର କଲେ?
ଡଲାର ଆଜି ପର୍ଯ୍ୟନ୍ତ ମୋତେ କିଣିପାରି ନାହିଁ କି କେବେ କିଣିପାରିବ ନାହିଁ। ବହୁତ ଚେଷ୍ଟା ହେଇଛି, ବହୁତ ଏଫର୍ଟ କରାଯାଇଛି, କିନ୍ତୁ ସେଟା କେବେ ସମ୍ଭବ ନୁହେଁ। କାରଣ ଆପଣ ଯୋଉ କହିଲେ ମୁଁ ମିଲିୟନିୟର ହେଇପାରିଥାନ୍ତି, ମିଲିୟନିୟର ହେଇପାରିନଥାନ୍ତି, ମିଲିୟନିୟର ଡଲାରର ମାଲିକ ହେଇପାରିଥାନ୍ତି। ବର୍ତ୍ତମାନ ମୁଁ ମିଲିୟନିୟର ହେଇଛି। Millionaire is what? Millionaire is being in the heart of millions is called millionaire. ଆଜି ଯଦି ମୁଁ ମିଲିୟନ ଲୋକଙ୍କ ହାର୍ଟରେ ରହିପାରୁଛି, that is why I call myself as a millionaire. ଆଜି ଯଦି ଲକ୍ଷେ ଲୋକ ମୋତେ ଭଲ ପାଉଛନ୍ତି, ସେଇଟା ମିଲିୟନିୟର, ଯୋଉଟା ମୋ ଡଲାର ଆଜି ଅର୍ନ କରିପାରିକି ମୋତେ କରିପାରି ନଥାନ୍ତା।
1982 ମସିହାର ଆଇଟିଆର୍ ଆଉ ବର୍ତ୍ତମାନର ଆଇଟିଆର୍ ଭିତରେ କ'ଣ ଟ୍ରାନ୍ସଫର୍ମେସନ୍ ହେଇଛି?
ଟ୍ରାନ୍ସଫର୍ମେସନ, ସବୁଠୁ ବଡ଼ ଟ୍ରାନ୍ସଫର୍ମେସନ is the technology, ଯୋଉଟା ଆମେ ପାଇছি as one of the best today. Certificate ମୁଁ ଆପଣଙ୍କୁ ଶୁଣେଇଦେଲି that we are better than NASA in the field.
ଦ୍ୱିତୀୟ ଜିନିଷ ଯୋଉଟା ସବୁଠୁ ବଡ଼ ହେଇଛି, ଆଜ୍ ଏ ଟିମ୍ ଯୋଉ ଜାତୀୟତାବାଦ, ମୁଁ ଆଜି ବି କହିବି, ଅର୍ଲି 90sରେ ଆମ ଆଇଟିଆର୍ରୁ ବି ଅନେକ ସାଇଣ୍ଟିଷ୍ଟ ଆଇଟିଆର୍ ଛାଡ଼ିକି ଆମେରିକା ଚାଲି ଯାଉଥିଲେ, କାରଣ ସେତେବେଳେ ଅନେକ କିଛି ଅଫର୍ସ ସେଠି ରହୁଥିଲା। ବର୍ତ୍ତମାନ କୌଣସି ସାଇଣ୍ଟିଷ୍ଟ ବା କୌଣସି ଲୋକ ଆଇଟିଆର୍ ଛାଡ଼ିକି ଯିବା ପାଇଁ ଚାହୁଁନାହାନ୍ତି। ଏଇଟା ହେଉଛି ସବୁଠୁ ବଡ଼ ଅର୍ଣ୍ଣିଂ ଆମ ପାଇଁ ଯେ ସେ ଜାତୀୟତାବୋଧ, ଜାତୀୟତାବାଦ, that commitment to the lab ଯୋଉଟା ଆମେ ଅର୍ନ କରିଛେ ବିଗତ 30 ବର୍ଷ ଭିତରେ।
ଆପଣ ଯେଉଁ ପଦବୀରେ ଅଛନ୍ତି, ସେଇ ପଦବୀରେ ଦିନେ ମିସାଇଲ ମ୍ୟାନ୍ ଡକ୍ଟର APJ Abdul Kalam ଥିଲେ। ଇଏ ଖୁସି ଲାଗେ ନା ଟିକେ ଦାୟିତ୍ୱ ବଢ଼ିଯାଇଛି?
ଆଜ୍ଞା, ଦାୟିତ୍ୱ କିଛି ବଢ଼େନି। ଦାୟିତ୍ୱକୁ ଆମେ ଯଦି ଦାୟିତ୍ୱ ଭଳିଆ ଭାବିବା, ସେଟା ଦାୟିତ୍ୱ ଲାଗିବ। ଆମକୁ ଦାୟିତ୍ୱଟା ବହୁତ ଆନନ୍ଦଦାୟକ ଲାଗେ ଏବଂ ପ୍ରତ୍ୟେକଟି ଦିନ, ପ୍ରତ୍ୟେକଟି ମୁହୂର୍ତ୍ତଟା ଆମେ ଏନ୍ଜୟ କରେ। ଆମେ କେବେ ଦାୟିତ୍ୱ ବୋଲି ସେଟା ଭାବିନା, we enjoy our profession. ବହୁତ ଖୁସି ଲାଗେ। ଡକ୍ଟର କଲାମଙ୍କର ବି ସେଇଟା ସ୍ୱପ୍ନ ଥିଲା। ସେ ବି ମୋ ସହିତ ଯେତେ ଆମେ 20 ବର୍ଷ ଏକାଠି କାମ କରିଛେ, ମୋତେ ବହୁତ ଇନ୍ସପାୟାର କରିଛନ୍ତି। ବହୁତ କିଛି ତାଙ୍କଠୁ ଶିଖିଛି। ଅନେକ ଅନ୍ତରଙ୍ଗ ମୁହୂର୍ତ୍ତ ତାଙ୍କ ସହିତ ଟେକ୍ନୋଲୋଜି ଆଉ ଡିଫେନ୍ସ ବିଷୟରେ ଆମେ ଡିସ୍କସ୍ କରିଛେ, ମୋତେ ଇନ୍ସପାୟାର କରିଛନ୍ତି।
20 ବର୍ଷ ଡକ୍ଟର କଲାମଙ୍କ ସହିତ କାମ କରିଛନ୍ତି, 2 ଦଶନ୍ଧି, ଇଏ କମ୍ ସମୟ ନୁହେଁ। କିନ୍ତୁ ଗୋଟିଏ ସ୍ମରଣୀୟ ମୁହୂର୍ତ୍ତ ଯାହା ଆପଣଙ୍କୁ ବାରମ୍ବାର ମନେ ପଡ଼େ?
ଆଜ୍ଞା, ଯେତେବେଳେ ଫରେନ୍ର ସିଷ୍ଟମ ଗୁଡ଼ାକ ଆମେ ଆଣିଥିଲୁ 1989ରେ, ଧୀରେ ଧୀରେ ସେ ସିଷ୍ଟମ ଗୁଡ଼ାକ ଖରାପ ହେଇଯାଇଥିଲା। ଆଉ ଆପଣଙ୍କୁ ଯେଉଁଟା କହିଲି, ଆମେ ଯେତେବେଳେ ଅଗ୍ନି ମିସାଇଲ ଲଞ୍ଚ କଲୁ, ସେତେବେଳେ ଆମେରିକା ଆଉ ଆମକୁ କୌଣସି ସପୋର୍ଟ ଦେଲା ନାହିଁ। ତେଣୁ ତାଙ୍କ ଡିଜାଇନ ସିଷ୍ଟମ ଖରାପ ହେଲେ ଆମେ ତାକୁ ଠିକ୍ କରିବା ସହଜ ନୁହେଁ, କାରଣ they are very complex systems. ତେଣୁ ଡକ୍ଟର କଲାମଙ୍କର ମୋର ଏକାଠି ଥରେ କଥା ହେଇଥିଲୁ ଏବଂ ମୁଁ ତାଙ୍କୁ କଥା ଦେଇଥିଲି ଯେ, ମୋତେ ସେ କହିଥିଲେ ଯେ ଏଇ ସିଷ୍ଟମ ଗୁଡ଼ାକରେ ଜୀବନ ତୁମେ ହିଁ ଦେଇପାରିବ ତୁମ ଟିମ୍ ସହିତ ମିଶିକି। ଏବଂ ମୁଁ ତାଙ୍କୁ କହିଥିଲି, "Sir, I will try my best." ଆଉ ଏକ୍ଜାକ୍ଟଲି 2 ବର୍ଷର ପରିଶ୍ରମ ଭିତରେ ମୋର କମ୍ପ୍ଲିଟ୍ ଟିମ୍ ଯେଉଁମାନେ ଥିଲେ ମୋ ସହିତ ସେତେବେଳେ କାମ କରୁଥିଲେ, ଅନାଦି ପଣ୍ଡା, ଖଗେଶ୍ୱର ସାହୁ, ପ୍ରଦୀପ ସ୍ୱାଇଁ, ଅନୁପ ସାହୁ, there is a big team ଯେଉଁମାନେ ମୋ ସହିତ କାମ କରୁଥିଲେ। ଆମେ ସମସ୍ତେ ମିଶି ରାତି ଦିନ ଅନିଦ୍ରା ରହି କାମ କଲୁ। ଏବଂ ଆପଣ ବିଶ୍ୱାସ କରନ୍ତୁ, ଡିଜାଇନ ଆମର ନୁହେଁ, ଟେକ୍ନୋଲୋଜି ଆମର ନୁହେଁ, ସ୍ପେୟାର ପାର୍ଟ ଆମ ପାଖରେ ନାହିଁ, କିନ୍ତୁ ଚାରିଟା ୱାର୍ଲଡର ମୋଷ୍ଟ କମ୍ପ୍ଲେକ୍ସ ସିଷ୍ଟମକୁ 2 ବର୍ଷରେ ବ୍ୟାକ୍ ଟୁ ନର୍ମାଲ କରି ରେଡି କରି ଆମେ ଠିଆ କରିଲୁ ଏବଂ ଚାରିଟା ସିଷ୍ଟମ ଲଗେଇକି ପୃଥିବୀ ଲଞ୍ଚ ହେଲା। ଡକ୍ଟର କଲାମ ମୋ ପାଖରେ ଥିଲେ। ସେ କହିଲେ, ଆଜିକା ଲଞ୍ଚ ମୁଁ ଚାରିଟା ସିଷ୍ଟମର ଆଉଟପୁଟର ଏକାଠି ଦେଖିବାକୁ ଚାହୁଁଛି। ମୁଁ ତାଙ୍କୁ ମିଶନ କଣ୍ଟ୍ରୋଲରେ ବସେଇଲି ଏବଂ ଆମ ତିଆରି ଚାରିଟା ସିଷ୍ଟମରେ ପୃଥିବୀକୁ ଟ୍ରାକ୍ କଲୁ ଏବଂ ତାଙ୍କୁ ଯେତେବେଳେ ଦେଖେଇଲୁ, ମୁଁ ଯେତେବେଳେ ଫେରିଲି ତାଙ୍କ ପାଖକୁ, he hugged me and he says, "I am so proud of you. This country will have no difficulties with you being there around." ଏଇଟା ଗୋଟେ ବହୁତ ବଡ଼
ବଡ଼ compliment, ବଡ଼ compliment.
ବହୁତ ବହୁତ ବଡ଼ କମ୍ପ୍ଲିମେଣ୍ଟ ଥିଲା।
କାଲାମଙ୍କର ଏମିତି କିଛି ଅନଫିନିଶ ଡ୍ରିମ୍ ଅଛି ଯାହା ଆପଣ ରିଏଲାଇଜ କରିବା ପାଇଁ ଚାହୁଁଛନ୍ତି, ଯାହା ଆପଣ ତାକୁ ବାସ୍ତବତାର ରୂପ ଦେବା ପାଇଁ ଚାହୁଁଛନ୍ତି?
ମୋ ସାମ୍ନାରେ ଯେଉଁ ଡକ୍ଟର କଲାମଙ୍କ ଫଟୋ ରଖିଛି ଅଫିସରେ, ମୁଁ ତାଙ୍କୁ କହେ କ'ଣ ଆଜି କରିବି ଏବଂ ଫେରିଲା ବେଳେ ତାଙ୍କୁ କହିକି ଆସେ ଯେ ଆଜି କ'ଣ ମୁଁ କଲି। So throughout he remains my leader. ଆଉ ଅନେକ କିଛି କାମ, ତାଙ୍କର ଯେଉଁ ସ୍ୱପ୍ନ ଥିଲା, ଅନେକ କିଛି ଆମେ ରିଏଲାଇଜ କରିସାରିଛୁ, ଯୋଉଟା ପ୍ରତ୍ୟେକ ଥର ରିଏଲାଇଜ କଲା ପରେ ମୁଁ ତାଙ୍କୁ କହେ that we have realized it ଏବଂ ସିଏ ଆକ୍ନଲେଜ କରନ୍ତି। ଆଣ୍ଡ ସେଇ ଆଶୀର୍ବାଦରେ ଆମେ ପୁଣି ତାଙ୍କର ନେକ୍ସଟ ଡ୍ରିମ୍କୁ ରିଆଲିଟିରେ ଟ୍ରାନ୍ସଫର୍ମ କରୁ। ଅନେକ ହେଇସାରିଛି, କିନ୍ତୁ ଅନେକ ଦୂର ଆହୁରି ଯିବାର ଅଛି କଲାମଙ୍କର ସ୍ୱପ୍ନ ସାକାର କରିବା ପାଇଁ।
ଅନେକ ବାକି ବି ଅଛି।
ବହୁତ ବାକି ଅଛି।
ମୁଁ ଯାହା ବୁଝେ, ଅନେକ ଲୋକ ବି ବୁଝନ୍ତି, ମିସାଇଲ ମିନ୍ ୱାର୍। କିନ୍ତୁ ଶାନ୍ତିପ୍ରିୟ ଦେଶ ଭାରତ ପାଇଁ ଏହା ଗୋଟେ ପରିପନ୍ଥୀ ନୁହେଁ କି?
ଆଜ୍ଞା, ନୁହେଁ। ତାର କାରଣ ହେଉଛି ଏଇଟା ଯେ ଆପଣ ଜାଣିଥିବେ, ଭାରତ ହେଲା ଗୌତମ ବୁଦ୍ଧଙ୍କ ଦେଶ, ଭାରତ ହେଲା ଶାନ୍ତିପ୍ରିୟ ଦେଶ। ଆପଣ ଯଦି ଇତିହାସର ପୃଷ୍ଠା ଖୋଲିବେ, ଏଭଳିଆ ଗୋଟେ ବି ଇଭେଣ୍ଟ ମତେ ଦେଖାଯିବ ନାହିଁ ଯୋଉଥିରେ ଭାରତ ନିଜେ କୌଣସି ଦେଶକୁ କେବେ ଆକ୍ରମଣ କରେ। କିନ୍ତୁ ଭାରତକୁ ଆକ୍ରମଣ ହେଇଛି, ଯାହାର ପ୍ରତି ଆକ୍ରମଣ ଭାରତ କରିଛି, କିନ୍ତୁ ଭାରତ ନିଜେ କେବେ ଆକ୍ରମଣ କରେ ନାହିଁ। ଆଜି ଆମର ମିସାଇଲ ସୃଷ୍ଟି କରିବାର ଉଦ୍ଦେଶ୍ୟ ହେଉଛି ଯେ ଯେତେ ଷ୍ଟ୍ରଙ୍ଗ ଆଉ ବିଧ୍ୱଂସୀ ମିସାଇଲ ଆମେ ତିଆରି କରିବା, ଯେତେ ଆର୍ମ ଫୋର୍ସେସକୁ ଆମେ ଷ୍ଟ୍ରଙ୍ଗ କରିବା, ସେତିକି ଦୁନିଆ ଜାଣିବ ଭାରତର ଷ୍ଟ୍ରେନ୍ଥ କେତେ। ଆଉ ଭାରତର ଷ୍ଟ୍ରେନ୍ଥ ଜାଣି ସାରିଲା ପରେ ଯଦି କୌଣସି ପୃଥିବୀର ମେଜର କଣ୍ଟ୍ରିଜ ଭାରତକୁ ଆକ୍ରମଣ କରିବେ ନାହିଁ, ଆଉ ଭାରତକୁ ଯଦି କେହି ଆକ୍ରମଣ କରିବେନି, ଭାରତ ନିଜେ ଯଦି କାହାକୁ କେବେ ସ୍ୱମୋଟୋ ଆକ୍ରମଣ କରିବ ନାହିଁ, ତାହେଲେ ଯୁଦ୍ଧ ବନ୍ଦ ହେଇଗଲା, ଶାନ୍ତି ହିଁ ରହିଲା। ତେଣୁ ଯେତେ ମିସାଇଲ ଆମେ ବନେଇବା, ସିଏ ସେତେ ଶାନ୍ତି ଆଡ଼କୁ ନବ ଆମକୁ।
ଲୋକଙ୍କ ଭିତରେ ଗୋଟେ କନଫ୍ୟୁଜ ରହେ, ଯେହେତୁ ସେଇଟା ଦ୍ୱିତୀୟ ଥର ପାଇଁ ଟେଷ୍ଟ ହେଇଥିଲା, ଲୋକେ କୁହନ୍ତି Buddha smile again.
Why Buddha smiles? Buddha smiles because Buddha understands ଯେ ଆଜି the nuclear power କୁ ଇଣ୍ଡିଆ କଣ୍ଟ୍ରୋଲ କୁ ଆଣିଲା, ତାହେଲେ ଇଣ୍ଡିଆ ପିସ୍ କୁ ବି କଣ୍ଟ୍ରୋଲ କୁ ଆଣିବ, ୱାର ଆଣିପାରିବ ନାହିଁ ଏବଂ more and more peace will prevail. So peace ର ସୃଷ୍ଟି ପାଇଁ ବୁଦ୍ଧ ହସୁଥିଲେ।
ଆପଣ ଜଣେ ବୈଜ୍ଞାନିକ, ଆପଣ ବିଜ୍ଞାନ ମାଧ୍ୟମରେ ସତ୍ୟର ସନ୍ଧାନ କରନ୍ତି, ତ ଆପଣ ଭଗବାନଙ୍କ ଉପରେ କେତେ ବିଶ୍ୱାସ କରନ୍ତି? ଆପଣ କେତେ ଏକ୍ଜିଷ୍ଟେନ୍ସ ଅଫ୍ ଗଡ୍କୁ ବିଲିଭ୍ କରନ୍ତି?
ଆଜ୍ଞା, ଭଗବାନଙ୍କ ଉପରେ ବିଶ୍ୱାସ ଆମ ସମସ୍ତଙ୍କର ରହିଛି ଏବଂ ରହିଥିବ, କାରଣ ସେଇଟା ଗୋଟେ ଐଶ୍ୱରିକ ଶକ୍ତି। ସେ ଶକ୍ତି ଆଲ୍ଲାହ ହୁଅନ୍ତୁ, ଯୀଶୁ ହୁଅନ୍ତୁ, ଜଗନ୍ନାଥ ହୁଅନ୍ତୁ, ଯିଏ ବି ହୁଅନ୍ତୁ, ଯୋଉ ଉପରେ ହୁଅନ୍ତୁ, ସେ ହେଉଛି ଗୋଟେ ବିଶ୍ୱାସ।
ଆମ ସମସ୍ତଙ୍କ ପାଇଁ ସେଇଟା ଗୋଟେ ବହୁତ ବଡ଼ ସୋର୍ସ ଅଫ୍ ଇନ୍ସପିରେସନ୍। ଆଉ ଈଶ୍ୱରଙ୍କୁ ଅନୁଭବ କରାଯାଏ। ଈଶ୍ୱରଙ୍କୁ ଅନୁଭବ ମୋ ମିସାଇଲ୍ ଭିତରେ କରେ, ଈଶ୍ୱରଙ୍କୁ ଅନୁଭବ ମୁଁ ମୋର ପରିବାର ଭିତରେ କରେ। ଯେତେବେଳେ ମୋ ଛୁଆମାନେ ମୋତେ ଭଲ ପାଆନ୍ତି, ଆମ ପରିବାର ଭିତରେ ଯେଉଁ ପ୍ରେମର ବନ୍ଧନଟା ରହେ, ସେଇଟା ହେଉଛି ଈଶ୍ୱରିକ ସତ୍ତା।
ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଦର୍ଶକ ବନ୍ଧୁ, ତ ଏବେ ଭାରତୀୟ ପ୍ରଗତିର ସ୍ଲୋଗାନ ହେଉଛି ଜୟ ଯବାନ, ଜୟ କିଷାନ, ଜୟ ବିଜ୍ଞାନ, ଜୟ ଅନୁସନ୍ଧାନ। ଆଜି ତ ଖୋଲା କଥାରେ ସମୟ ହୋଇଯାଇଛି। ପୁଣି ଆରଥରକୁ ଆଉ ଜଣେ ଚର୍ଚ୍ଚିତ ଚେହେରାଙ୍କ ସହିତ ଖୋଲା କଥାରେ ଖୋଲା ଖୋଲି ଆଲୋଚନା କରିବା, ଖୁଲ୍ଲମ ଖୋଲା। ନମସ୍କାର।